ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ତ୍ରୁଟିକୁ ନେଇ କଂଗ୍ରେସ ପକ୍ଷରୁ ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ, ତ୍ରୁଟିପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ସ୍ୱଚ୍ଛଳ ବର୍ଗର ଲୋକମାନେ ସ୍ଥାନ ପାଇଥିବା ବେଳେ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କର ନାମ ତାଲିକାରେ ନାହିଁ। ପୁଣି ସରକାର ପ୍ରଧାନମନ୍ତ୍ରୀ ଆବାସ ତାଲିକା ପାଇବାକୁ ଦେଇଥିବା ନୂତନ ଗାଇଡଲାଇନ୍ ଅନୁସାରେ ଟିଭି, ଫ୍ରିଜ୍, ମୋଟରସାଇକେଲ, ଆଜବେଷ୍ଟ ଘର ଥିଲେ ହିତାଧିକାରୀ ଘର ପାଇବାକୁ ଅଯୋଗ୍ୟ ହେବେ। ସ୍ଥାନ ପାଇଥିବା ହିତାଧିକାରୀମାନଙ୍କୁ କାଟିବାକୁ ବ୍ୟବସ୍ଥା କରିଥିବା ବେଳେ ହିତାଧିକାରୀମାନଙ୍କୁ ଯୋଡ଼ିବାକୁ କୌଣସି ବ୍ୟବସ୍ଥା ନାହିଁ। ତେଣୁ କଂଗ୍ରେସ ପକ୍ଷରୁ ଆବାସ ତାଲିକାରେ ସଂଶୋଧନ କରି ପ୍ରକୃତ ହିତାଧିକାରୀମାନଙ୍କୁ ସାମିଲ ନ କଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ସୂଚନା ଦେଇଛନ୍ତି। ଏଥିସହିତ ବ୍ଲକର ବଣିଆଡିଆ, ସାଉଡି, ବାଲିକୁଟି ପଞ୍ଚାୟତର କ୍ଷତିଗ୍ରସ୍ତ ପରିବାରକୁ ଏପର୍ଯ୍ୟନ୍ତ ମିଳିନଥିବା ରିଲିଫ ଅର୍ଥ ତୁରନ୍ତ ପ୍ରଦାନ କରିବାକୁ ଦାବି କରିଛି ଦଳ। ଯଦି ସରକାର ଏଥିରେ ପରିବର୍ତ୍ତନ ନ କରନ୍ତି, ତେବେ ଆସନ୍ତା 24 ତାରିଖ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବାର ଚେତାବନୀ ଦେଇଛି। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।